ଲୁଟେରାଙ୍କ ଟାର୍ଗେଟରେ ଅଙ୍ଗନୱାଡି ହିତାଧିକାରୀ। ଅଙ୍ଗନୱାଡି କର୍ମୀ ଓ ହିତାଧିକାରୀଙ୍କୁ କନଫରେନ୍ସ କରି ହିତାଧିକାରୀ ଆକାଉଣ୍ଟରୁ 27,000ରୁ ଅଧିକ ଟଙ୍କା ଲୁଟିନେଲା ଲୁଟେରା। ଏଭଳି ଘଟଣା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ମଥୁରାନାଥରେ ଘଟିଛି। ତେବେ ପୁରୁଣା ଘଟଣାଟି ଥିଲା କିଛି ଏମିତି। ପ୍ରଥମେ ଅଙ୍ଗନୱାଡି କର୍ମୀଙ୍କୁ କଲ୍ କରି ନିଜକୁ ଉଚ୍ଚ ପଦସ୍ଥ ଅଧିକାରୀର ପରିଚୟ ଦେଇଥିଲା ସାଇବର ଠକ। ଅଙ୍ଗନୱାଡି କର୍ମୀଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଗର୍ଭବତୀ ପ୍ରସୂତିଙ୍କ ସମସ୍ତ ତଥ୍ୟ ମଧ୍ୟ ଦେଇଥିଲା ସାଇବର ଲୁଟେରା। ପରେ ମଥୁରାନାଥ ଅଙ୍ଗନୱାଡି ଅଧୀନସ୍ଥ ଜଣେ ଗର୍ଭବତୀ ମହିଳାଙ୍କୁ କନଫରେନ୍ସ ଯୋଗେ କଲ୍ କରି ସରକାରୀଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ପଚରାଉଚରା କରିଥିଲା। ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 16,000 ଆସିବ କହି ହ୍ୱାଟ୍ସଆପକୁ ଏକ ଲିଙ୍କ ପଠାଇଥିଲା। ତେବେ ହିତାଧିକାରୀଙ୍କ ସ୍ୱାମୀ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ପ୍ରଥମେ 5,000 ଓ ପରେ 22,000 ଟଙ୍କା ଗାୟବ ହୋଇଯାଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଙ୍ଗନୱାଡି ଦିଦି ଜଣକ।
ରାସ୍ତାରେ, ଅଧା ରାସ୍ତାରେ ହେଇଛି, ମୋତେ ଗୋଟେ ଫୋନ୍ ଆସିଲା। ତାପରେ ମୁଁ ଦେଖି ମିଟିଂରୁ ଆସିଛି, ମୋତେ ସେଠି ବ୍ୟସ୍ତ ଅଛି। ତାପରେ ସେ ଫୋନ୍ଟା ଫାଷ୍ଟ ନମ୍ବରଟା କାଟିଦେଲି। କାଟିଦେଲି, ଫେର୍ ସେକେଣ୍ଡ ଟାଇମ୍ ସେଇ ନମ୍ବରରୁ କଲ୍ ଆସିଲା। ତାପରେ କହିଲେ, "ମ୍ୟାଡ଼ାମ୍, ଫୋନ୍ କାଟନ୍ତୁନି, ଆଉ ମୁଁ ଭୁବନେଶ୍ୱରରୁ ସରକାରୀ ହସ୍ପିଟାଲରୁ ମ୍ୟାଡ଼ାମ୍ କହୁଛି, ଆଉ ଆପଣଙ୍କ ନାମରେ କମ୍ପ୍ଲେନ୍ ଅଛି, ଆପଣ କାମ ଠିକ୍ସେ କରୁନାହାନ୍ତି।"
ତାଙ୍କ ମୋ ସ୍ତ୍ରୀର ଆଧାର କାର୍ଡ଼ ନମ୍ବର କତରୁ ସବୁ ଡିଟେଲ୍ସ ସେ ତାର କହିଦେଲେ। ଆଧାର କାର୍ଡ଼ ନମ୍ବର, କେତେ ମାସ ଅଛି, ଆଉ ତାଙ୍କ PAN card number, account number ସବୁ କହିଦେଲେ। ତାପରେ ମୋର ବି ବିଶ୍ୱାସ ହେଲା। ମୁଁ କହିଲି ଦେଇଥିଲି ଯେତେବେଳେ ଜେରେ ସେଇଟା ବୋଧେ ସେଇଥିପାଇଁ କହୁଛନ୍ତି। ଆଉ ସେଇ ତାପରେ କହିଲେ, ମୁଁ ତୁମକୁ ଗୋଟେ 16,000 ଟଙ୍କା ହେଉଛି, ତୁମ ଆକାଉଣ୍ଟ, ତୁମ ସ୍ତ୍ରୀ ଆକାଉଣ୍ଟକୁ ଯିବ, ଆଉ ତୁମେ ସାର୍ ରିସିଭ୍ କରିବ, ସେଇଟା ହେଉଛି ପଇସା ପାଇବେ। ଆଉ ମୁଁ କହିଲି, ହଁ, ଠିକ୍ ଅଛି। କହିଲେ, ତୁମ ହ୍ୱାଟ୍ସଆପ୍ ନମ୍ବରଟା ଦିଅ, ମୁଁ ସେଇନକୁ ଗୋଟେ ପଠଉଛି, ଲିଙ୍କଟା ପଠଉଛି, ସେଇନ ହେଉଛି ଦେଖନ୍ତୁ ତୁମ ସ୍ତ୍ରୀର ଡକୁମେଣ୍ଟ ଠିକ୍ ଅଛି ନା ନାହିଁ ଦେଖନ୍ତୁ। ତାର ମାନେ ପଠାଅ। ମୋ ନମ୍ବରକୁ ପଠେଇଲେ ଯେତେବେଳେ ମୁଁ ଯେତେବେଳେ କ୍ଲିକ୍ କରିଦେଇଛି ସେଇଟାକୁ, ସେ ଫଟାସି 5,000 କାଟିଗଲା। 5,000 କାଟିଲା ଯେତେବେଳେ ମୁଁ ଆଉ ବେଳେ ଦେଖିଲା ଆଉ ବେଳେ 22,000 କାଟିଗଲା। ତାର ମୋବାଇଲ ସୁଇଚ୍ ଅଫ୍ କରିକି ମୁଁ ମୋ କ୍ରେଡ଼ିଟ୍ କାର୍ଡ଼ ଅଫିସକୁ ଫୋନ୍ କରିକି ଅଫ୍ କଲାକୁ 27,000 ସେତେବେଳେ ପଳେଇଥିଲା।
ଅଙ୍ଗନବାଡ଼ି ହିତାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ICDS ସାଇଟ୍ରେ ଅପଲୋଡ଼ ହେଉଥିଲା, କେମିତି ଅନଲାଇନ୍ରୁ ସାଇବର ଠକଙ୍କ ପାଖରେ ପହଞ୍ଚିଲା ଅଙ୍ଗନବାଡ଼ି ହିତାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।